ନମସ୍କାର ଓଡ଼ିଶା। ଅନେକ ଦର୍ଶକ ଆମକୁ ଲେବର କାର୍ଡ଼ ସ୍କଲାରସିପ୍ ବିଷୟରେ ପଚାରୁଛନ୍ତି। ତେବେ ଆମେ ଆଜି ସେ ଲେବର କାର୍ଡ଼ ସ୍କଲାରସିପ୍ କ'ଣ ବା ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍ କ'ଣ, ସେ ପିଲାମାନେ କେମିତି ପାଇବେ, କେଉଁ କେଉଁ ପିଲାମାନେ ପାଇବେ, ତାକୁ କେମିତି ଆବେଦନ କରିବେ, ମୁଁ ତା ବିଷୟରେ ପୁରା ଡିଟେଲ୍ସ ଆଜି କହିଦେବି। ତେବେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ବା ଲେବର କାର୍ଡ଼ ସ୍କଲାରସିପ୍ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, କିଛି ପ୍ରଶ୍ନ ଆପଣଙ୍କ ମନରେ ଅଛି, ତେବେ ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓଟିରେ ମୁଁ ଆଜି ଆପଣଙ୍କ ମନର ସମସ୍ତ ପ୍ରଶ୍ନ ଦୂର କରିଦେବି। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ବା ଲେବର କାର୍ଡ଼ ସ୍କଲାରସିପ୍ କ'ଣ, ତାକୁ କେମିତି ଆବେଦନ କରିବେ, ଏ ବିଷୟରେ ଆମେ ଆଜି ପୁରାପୁରି ଆଲୋଚନା କରିବା। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଆସନ୍ତି, ତେବେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ସମସ୍ତ ସରକାରୀ ଯୋଜନା ବିଷୟରେ ଫାଷ୍ଟ ଅପଡେଟ୍ ଦିଆହେଇଥାଏ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ଆବେଦନ ଶେଷ ତାରିଖ ହେଉଛି 31 ଜୁଲାଇ 2026। ବର୍ତ୍ତମାନ ଏହି ଯୋଜନାରେ ବା ଏହି ସ୍କଲାରସିପ୍ ବର୍ତ୍ତମାନ ଆବେଦନ ଚାଲିଅଛି। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଯେ କେବେ ତାର ଶେଷ ତାରିଖ, ତେବେ ଏହି ଯୋଜନାର ଶେଷ ତାରିଖ ହେଉଛି 31 ଜୁଲାଇ 2026। 31 ଜୁଲାଇ 2026 ପର୍ଯ୍ୟନ୍ତ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ସ୍କଲାରସିପ୍ ଚାଲିବ ବା ଲେବର କାର୍ଡ଼ରେ ଯେଉଁ ସ୍କଲାରସିପ୍ ପିଲାମାନଙ୍କୁ ଦିଆଯାଉଛି, ସେ ସ୍କଲାରସିପ୍ ଚାଲିବ। ତେବେ ଏଥିରେ ବେନିଫିଟ୍ କ'ଣ ଅଛି, ସ୍କଲାରସିପ୍ରେ ଆମାଉଣ୍ଟ କେତେ ମିଳିବ ନା, as per course duration, course ହିସାବରେ ସରକାର ଆପଣଙ୍କୁ ପଇସା ଡିସିସନ୍ ନେଇକରି ପଇସା ଦେବେ। ତେବେ ଟାର୍ଗେଟ୍ କେତେ ଜଣ ପିଲାଙ୍କୁ ଏହି ଯୋଜନା ଦିଆଯିବ, ଆଜ୍ ପର୍ ଆପ୍ଲିକେସନ୍ ରିସିଭ୍ ଲେଖିଛି, ମାନେ ଯେତେଟା ଆପ୍ଲିକେସନ୍ ପଡ଼ିବ, କେତେଟା ଭେରିଫାଇ ହେଉଛି, କ'ଣ ହେଉଛି, ସେଇ ଦେଖିକିରି ସରକାର ତାକୁ ନିର୍ଦ୍ଧାରିତ କରିବେ। ତେବେ ବର୍ତ୍ତମାନ ଚାଲନ୍ତୁ ଜାଣିବା ଯେ କେଉଁ କେଉଁ କାଟାଗୋରୀର ପିଲାକୁ ଆବେଦନ କରିପାରିବେ, କେଉଁ କ୍ଲାସ୍ ପିଲା ଆବେଦନ କରିପାରିବେ ଆଉ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଦରକାର ହେବ। ତେବେ ଏହି ଯୋଜନାର ଆବେଦନ କରିବା ପାଇଁ ବା Labour Card and ESI Department ତରଫରୁ ଯେଉଁ ନୋଟିଫିକେସନ୍ ଅଛି, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ବା ଲେବର କାର୍ଡ଼ରେ ଯେଉଁ ସ୍କଲାରସିପ୍ ଆବେଦନ କରିବେ, ଏଥିପାଇଁ ସମସ୍ତ କାଟାଗୋରୀର ପିଲା ଆବେଦନ କରିପାରିବେ। General category, SC, ST, OBC, SEBC ଆଉ EBC, ସମସ୍ତ କାଟାଗୋରୀର ପିଲା ଏହି ଯୋଜନାରେ ଆବେଦନ କରିପାରିବେ। କିନ୍ତୁ ଆପଣଙ୍କର ଲେବର କାର୍ଡ଼ ଥିବା ଦରକାର ଆଉ ଲେବର କାର୍ଡ଼ଟା ରେନ୍ୟୁ ହେଇଥିବା ଦରକାର। ଯଦି ଆପଣଙ୍କର ଲେବର କାର୍ଡ଼ ଅଛି ଆଉ ଲେବର କାର୍ଡ଼ ରେନ୍ୟୁ ହେଇକିରି ଅଛି, ତେବେ ଆପଣ ଯେଉଁ କାଷ୍ଟର ବି ହେଇଥାନ୍ତୁ, ଆପଣ ଏଥିପାଇଁ ଆବେଦନ କରିପାରିବେ। ଆଉ କ୍ଲାସ୍ ସବୁ କ'ଣ, କେଉଁ କେଉଁ କ୍ଲାସ୍ ପିଲା ଏଥିରେ ଆବେଦନ କରିପାରିବେ? ତେବେ ନୋଟିଫିକେସନ୍ ହିସାବରେ ଷଷ୍ଠ ଶ୍ରେଣୀରୁ ପିଲା ଆକୁ ଆବେଦନ କରିପାରିବେ। ତେବେ ନୋଟିଫିକେସନ୍ ହିସାବରେ ଷଷ୍ଠ ଶ୍ରେଣୀରୁ ପିଲା ଏହାକୁ ଆବେଦନ କରିପାରିବେ। ଷଷ୍ଠ ଶ୍ରେଣୀରୁ ଯେତେ ହାୟର କ୍ଲାସ୍ ଅଛି, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, +2, +3, MA, M.Com, agriculture, Ayurvedic, engineering, BTech course, homeopathy, hotel management, master in computer application, master of business administration, medical, pharmacy, nursing, teacher training, BEd, ଆପଣ ଷଷ୍ଠ ଶ୍ରେଣୀରୁ ଅଧିକା ପିଲା ଯେଉଁ କ୍ଲାସ୍ରେ ବି ଆପଣ ପାଠ ପଢ଼ୁଥାନ୍ତୁ, ଆପଣ ଏଥିରେ ଆବେଦନ କରିପାରିବେ। ଆଉ ଏଥିରେ ଆବେଦନ କରିବା ପାଇଁ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଦରକାର ନା, ଏଥିରେ ଆବେଦନ କରିବା ପାଇଁ ଆଧାର କାର୍ଡ଼ ଦରକାର, ପିଲାର ବ୍ୟାଙ୍କ ପାସବୁକ୍ ଦରକାର, ପାସପୋର୍ଟ ସାଇଜ୍ ଫଟୋ, ମାର୍କସିଟ୍। ଯଦି ଦଶମ ପିଲା, ତାହେଲେ ତାର ମାର୍କସିଟ୍ ଦେଇଦେଲେ ହେଇଯିବ, ଦଶମର ମାର୍କସିଟ୍ ଦେଇଦେବେ। ଆଉ ଯଦି ହାୟର ପିଲା, +2 ପିଲା, ତେବେ Aadhaar card, bank passbook, passport size photo, college ID card, marksheet ଦରକାର। ଯେଉଁ ଲାଷ୍ଟ ଏକ୍ଜାମ୍ ପିଲା ଦେଇଥିବ, ତାର ମାର୍କସିଟ୍ ଦରକାର। ଯଦି +3 ପିଲା ଆଡ଼ମିସନ୍ କରୁଛନ୍ତି, MA, M.Com, M ସାଇନ୍ସର ପିଲା ଯଦି ଆଡ଼ମିସନ୍ କରୁଛନ୍ତି, ତେବେ Aadhaar card, bank passbook, passport size photo, college ID card ଆଉ +2 ବା ଲାଷ୍ଟ ଏକ୍ଜାମ୍ର ଯେଉଁ ସାର୍ଟିଫିକେଟ୍ ଅଛି, ସେ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ହେବ। ପାଖାପାଖି ଡକ୍ୟୁମେଣ୍ଟ ସବୁ କ୍ଲାସ୍ ପାଇଁ ସମାନ ରହୁଛି। ତ ମନେ ରଖନ୍ତୁ, ଷଷ୍ଠ ଶ୍ରେଣୀରୁ ପିଲା ଅଧିକା ହେଇଥିବା ଦରକାର, ଷଷ୍ଠ ଶ୍ରେଣୀରେ ମଧ୍ୟ ଆବେଦନ କରିପାରିବ। ଆଉ ଷଷ୍ଠ ଶ୍ରେଣୀରୁ ଯେତେ ହାୟର ହେଇଥାଉ, ଆପଣ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଆବେଦନ କରିପାରିବେ। ଆପଣଙ୍କର ଲେବର କାର୍ଡ଼ ରେନ୍ୟୁ ହେଇଥିବା ଦରକାର। ବାପାଙ୍କ ନାଁରେ କି ମାଆଙ୍କ ନାଁରେ, ଯାହାଙ୍କ ନାଁରେ ଆପଣଙ୍କ ଲେବର କାର୍ଡ଼ ଥାଉ, ସେଥିରେ କିଛି ଅସୁବିଧା ନାହିଁ। ଆଉ ସେ ଲେବର କାର୍ଡ଼ରେ ପିଲାର ନାଁ ମଧ୍ୟ ଥିବା ଦରକାର। ଯଦି ଲେବର କାର୍ଡ଼ରେ ପିଲାର ନାଁ ନଥିବ, ତେବେ ଆପଣ ଏଥିରେ ଆବେଦନ କରିପାରିବେ ନାହିଁ। ଆପଣ ଯେକୌଣସି କାଷ୍ଟର ହେଇଥାନ୍ତୁ, general, SC, ST, OBC, SEBC, EBC, ଯେକୌଣସି କାଟାଗୋରୀରେ ଆପଣ ହେଇଥାନ୍ତୁ, ଆପଣ ଏଥିରେ ଆବେଦନ କରିପାରିବେ, କିଛି ଅସୁବିଧା ନାହିଁ। ତେବେ ପୁଣି ଥରେ କହି ରଖୁଛି ଯେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ଆବେଦନର ଶେଷ ତାରିଖ ହେଉଛି 31 ଜୁଲାଇ 2026। ତେବେ ଆପଣ ଏସବୁ ଡକ୍ୟୁମେଣ୍ଟକୁ ଠିକ୍ କରି 31 ଜୁଲାଇ 2026 ଭିତରେ ଏହି ଯୋଜନାରେ ଆବେଦନ କରନ୍ତୁ। ଯଦି ଆପଣଙ୍କର ଲେବର କାର୍ଡ଼ର ରେନ୍ୟୁ ହେଇନାହିଁ, ତେବେ ତୁରନ୍ତ ଆପଣଙ୍କ ଲେବର କାର୍ଡ଼ ରେନ୍ୟୁ କରିନିଅନ୍ତୁ। ଲେବର କାର୍ଡ଼ ରେନ୍ୟୁ କରିସାରିକିରି ଏହି ଯୋଜନାରେ 31 ଜୁଲାଇ 2026 ପୂର୍ବରୁ ଆବେଦନ କରନ୍ତୁ। ତେବେ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଆଜିର ଭିଡ଼ିଓରେ ଆପଣଙ୍କର କିଛି ହେଲ୍ପ ହେଲା, ତେବେ ଆମ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ କଲେଜରେ ପଢ଼ୁଛନ୍ତି କିମ୍ବା ଷଷ୍ଠରୁ ଅଧିକା ପିଲା ଯେକୌଣସି କ୍ଲାସ୍ରେ ପଢ଼ୁଛନ୍ତି, ଆପଣଙ୍କ ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ, ଯାହାଫଳରେ ସେମାନେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ଆବେଦନ କରିକିରି ସ୍କଲାରସିପ୍ ଆମାଉଣ୍ଟର ଲାଭ ଉଠାଇ ପାରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ତେବେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।